ଲକ୍ଡାଉନରେ ଆନ୍ଧ୍ର ଓ ଗୋଆରେ ଫସିଲେ ଛାତ୍ରଛାତ୍ରୀ ଓ ହୋଟେଲ କର୍ମଚାରୀ। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାକୁ ବିଇଡି ପରୀକ୍ଷା ଦେବାକୁ ଯାଇ 43 ଜଣ ଛାତ୍ରଛାତ୍ରୀ ସେଠାରେ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ତଥା ଭୋଗରାଇରୁ ମୋଟ 20 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ନିଜ ଘରକୁ ଫେରିବାକୁ ଓଡ଼ିଶା ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ଠିକ୍ ସେହିପରି ଭୋଗରାଇ ବ୍ଲକର ପଥରଘଟା, ଖଳାବାଡ଼ିଆ, କୋହ୍ଲା ପ୍ରଭୃତି ଗାଁର ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି। ସୂଚନା ମୁତାବକ, ଓଡ଼ିଶାର ବାଲେଶ୍ୱର ଜିଲ୍ଲାରୁ ଆନ୍ଧ୍ରକୁ ବିଇଡି ପରୀକ୍ଷା ଦେବାକୁ ଯାଇଥିବା ଛାତ୍ରଛାତ୍ରୀ ତଥା ଗୋଆରେ ଫସିଥିବା ଯୁବକମାନେ ଗତ 22 ତାରିଖରେ ଓଡ଼ିଶା ଫେରିବାକୁ ଟ୍ରେନ୍ ଟିକଟ କରିଥିଲେ। 22 ତାରିଖ ଜନତା କର୍ଫ୍ୟୁ ଓ ତା ପରଦିନ ଠାରୁ ଟ୍ରେନ୍, ବସ୍ ବନ୍ଦ ଥିବାରୁ ସେମାନେ ଓଡ଼ିଶା ଆସି ନପାରି ଅଟକି ରହିଛନ୍ତି। ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀ ଓ ଯୁବକମାନେ 5 ଦିନ ହେଲା ଖାଇବାକୁ ନ ପାଇ ବହୁ ଅସୁବିଧାରେ ରହିଥିବା ବେଳେ ଆନ୍ଧ୍ର ଓ ଓଡ଼ିଶା ସରକାରଙ୍କ ମିଳିତ ସହାୟତାରେ ଆନ୍ଧ୍ରରୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଗାଇଡ୍ ଶିକ୍ଷକ ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ଓଡ଼ିଶା ଫେରୁଥିବା ଜଣାପଡ଼ିଛି। ତେବେ ଗୋଆରେ 50ରୁ ଅଧିକା ଓଡ଼ିଆ ଯୁବକ ଏବେ ଓଡ଼ିଶା ଫେରିବାକୁ ରାହା ଖୋଜୁଥିବା ବେଳେ ସମ୍ପୃକ୍ତ ଯୁବକମାନେ ଓ ତାଙ୍କ ଅସହାୟ ପରିବାର ପକ୍ଷରୁ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦୁଇଟା ପିଲା ମୋର ବାହାରେ ଅଛନ୍ତି, ବଡ଼ ପୁଅ। ଆଉ ମୁଁ ସରକାରଙ୍କୁ ଦାବି କରୁଛି ଯେ ଛୁଆ ଆସି ଘର ପାଖରେ ପହଞ୍ଚି ପାରିଲେ ମୁଁ ବହୁତ ଉପକାର ହେବି।
ମାନେ ଗୁଆର ଅଛି, ବଡ଼ ପୁଅ ଅଛି ଗୁଆର। ଆଜି 5 ଦିନ ହେଲାଣି ଛୁଆମାନେ ଆସିବା ପାଇଁ ସରକାରକୁ ଦାବି କରୁଛନ୍ତି, ତେବେ ବି କିଛି ପାଇନାହିଁ ତାଙ୍କ ପାଖରୁ। ଏବେ କେରକମ ଆସିବ? ଛୁଆମାନେ ତ ଫସିକି ଅଛନ୍ତି, 50-60 ଜଣ ଅଛି, ତାଙ୍କ ଭିତରେ ମୋ ଛୁଆ ବି ଅଛି। ସେ ଛୁଆମାନେ କେରକମ ଆସିବ, ସରକାରକୁ ଟିକେ କହିବେ, ଦାବି କରି କହୁଛି।
ଛୁଆମାନେ ଗୋଆରେ ଅଛନ୍ତି। ଗୋଆର ହୋଟେଲ ବନ୍ଦ ହେଇଯିବା ପରେ ସେମାନେ କୌଣସି ପ୍ରକାର କିଛି ଜିନିଷ ଖାଇବାକୁ ପାଉନାହାନ୍ତି, କାରଣ ଗୋଆରେ ଲକଡାଉନ୍ ହେଇଯାଇଛି। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ମୋ ପିଲାମାନଙ୍କର ଆସିବା ବ୍ୟବସ୍ଥା କଲେ ମୁଁ ଏ ସରକାରଙ୍କ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ଆସିକି ଆମ ପିଲାମାନଙ୍କୁ ଆମ ଘର ପାଖରେ ଆଣିକି ଛାଡ଼ନ୍ତୁ।
ମୋ ଛୁଆ ଗୁଆରେ ଅଛି, ତା ସହିତ ଆଉ ଅଲଗା ଛୁଆମାନେ, ଗାଁର ଆଖପାଖି ଛୁଆମାନେ ଅଛନ୍ତି। 4-5 ଦିନ ହେଲା ଖାଇବା ପିଇବାର ଅସୁବିଧା ହେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ନିବେଦନ କରି କହୁଛି, ମୋ ଛୁଆକୁ ଶୀଘ୍ର କେମିତି ଯେ ଆସିବ, ଆସିବାର ବ୍ୟବସ୍ଥା କରନ୍ତୁ।
ସାର୍ ନମସ୍କାର। ଆମେ ଓଡ଼ିଶାରୁ ଆସିଥିଲୁ ବିଇଡି ଏକ୍ଜାମ୍ ଦେବା ପାଇଁ। ଟିଚିଂ ଥିଲା 16 ତାରିଖରୁ, ମାର୍ଚ୍ଚ 16ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଏବଂ ଆମର ଟିକେଟ୍, କନଫର୍ମ ଟିକେଟ୍ ଥିଲା 22 ତାରିଖ, ବଟ୍ 22 ତାରିଖ କର୍ଫ୍ୟୁ ପାଇଁ ଆମର ଟିକେଟ୍ କ୍ୟାନସେଲ୍ ହେଇଯାଇଥିଲା। ତାପରେ ଆମେ 23 ତାରିଖ ତତ୍କାଳ କାଟିଲା ପରେ ବି ସିଏ ବି କ୍ୟାନସେଲ୍ ହେଇଯାଇଥିଲା ଏବଂ ସେଇଟା କଣ୍ଟିନ୍ୟୁ ରହିଥିଲା 31 ମାର୍ଚ୍ଚ ଯାଏ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଗୋଟେ ଜାଗାରେ ଅଛୁ। ଏଠି ଆମ ପାଇଁ ଖାଇବା, ଆମ ପାଇଁ କୌଣସି ଆସେସରିଜ୍ ଓଡ଼ିଶାରୁ ନେଇ ଆସିଥିଲୁ, ସବୁ ସରିଯାଇଛି। ଆମେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛୁ ଏବଂ ଆମ ଭିତରେ କିଛି ଜଣ ପେସେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ପେସେଣ୍ଟ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଓଡ଼ିଶା ଯିବା ପାଇଁ, ଆମ ସମସ୍ତଙ୍କୁ ଓଡ଼ିଶା ଯିବା ପାଇଁ ନେସେସରି ଏବଂ ଆମେ ଓଡ଼ିଶାବାସୀ, ଓଡ଼ିଶାକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ପାରୁଛନ୍ତି ଓଡ଼ିଶା ପହଞ୍ଚାନ୍ତୁ ଏବଂ ଓଡ଼ିଶାରେ ପହଞ୍ଚିଲା ପରେ ଆମେ ନିଜକୁ ସେଫ୍ ମନେ କରିବୁ।
ଦୀର୍ଘ 22 ତାରିଖରୁ ଆଜି 25 ତାରିଖ ଯାଏ ଆମେ ଗୋଆରେ ଫସିକି ଅଛନ୍ତି। 22 ତାରିଖରେ ଆମର ଟ୍ରେନ୍ ଟିକେଟ୍ ହେଇଥିଲା ଏବଂ ଆପଣ ତ ଜାଣିଥିବେ, ଟ୍ରେନ୍ କ୍ୟାନସଲ୍ ହେଇଯାଇଛି। ତ ତେଣୁ 22 ତାରିଖ ଦିନ ଆମେ ଟିକେଟ୍ କ୍ୟାନସଲ୍ କରିଥିଲୁ ଏବଂ ବର୍ତ୍ତମାନ ଏଠି କିଛି ବି ଯେକୌଣସି ବି କିଛି ବି ସୁବିଧା ନାହିଁ, ନା ଖାଇବାରେ, ନା ରହିବାରେ, ନା କୌଣସି ସୁବିଧାରେ। ବର୍ତ୍ତମାନ ଆମେ ବେରୋଜଗାର ୱିଥ୍ ଆମକୁ ଖାଇବାକୁ ବି ମିଳୁନି ଏବଂ ଏଠାର ସବୁ ରାଜ୍ୟରେ ଯେମିତି ଲକଡାଉନ୍ ଅଛି, ଏଠାରେ ବି ସେମିତି ଲକଡାଉନ୍ ଅଛି।
ବହୁତ ବ୍ୟସ୍ତ ହେଇ ପଡ଼ିଲେଣି। ଆମେ ଏ ବାଟେ ବି ବହୁତ ଚେଷ୍ଟା କରୁଛେ, କିନ୍ତୁ ଆମ ପ୍ରଚେଷ୍ଟାରେ ଆମେ ବିଫଳ ହେଉଛେ। ବାରମ୍ବାର ଚେଷ୍ଟା ସହିତ ବି ଆମେ ବିଫଳ ହେଉଛେ। ତ କିଛି କରନ୍ତୁ, ଓଡ଼ିଶା ସରକାରକୁ ଏତିକି ନିବେଦନ ସାର୍, କିଛି କରନ୍ତୁ।